ସେ କେତେବେଳେ ବି ଉଠେଇ ନେଇପାରେ, ହତ୍ୟା କରିପାରେ, ବମିଂ କରିପାରେ, ଫାୟାରିଂ କରିପାରେ। ଅନେକ ଘଟଣା ସେ ଧମକ ଦେଇଛି। ମାଗିଲେ କି ଥାନାକୁ ଗଲେ କି ପୋଲିସକୁ ଜଣେଇଲେ, ତାହେଲେ ମୁଣ୍ଡର ଗଣ୍ଡି 112 ପିସ୍ ପର୍ଯ୍ୟନ୍ତ କରିବ।
ମୁଁ ଆଞ୍ଚଲ ସାହୁ, ମୁଁ ଠକେଇ ଶିକାର ହେଇଛି। ଇଏ ଶିବବ୍ରତ ଦାସ ମୋତେ କହିଥିଲେ ଗୋଟେ ଲ୍ୟାଣ୍ଡ ଦେବେ, ଯୋଉଟାକି ଆମର ଡିଲ୍ ହେଇଥିଲା 78 ଲାକ୍ସରେ, କିନ୍ତୁ ମୁଁ ତାଙ୍କୁ 60 ଲାକ୍ସ ଦେଇଛି। ଆଉ ତାପରେ ସେତେବେଳେ 2023ରେ ଆମର ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିଲା, ତ ସେ କହିଥିଲେ କି ମୁଁ ଲ୍ୟାଣ୍ଡଟା 78 ଲାକ୍ସରେ ଆମର ଡିଲ୍ ହେଲା। ତ ତାପରେ ଏବେକୁ ସେ ମନା କରୁଛନ୍ତି କି ଲ୍ୟାଣ୍ଡଟା ଦେବେନି। ଆଉ ସିଏ ଦୁଇଟା ଲାଇକ୍ ତାପରେ ମୋତେ ଧମକ ଚମକ ବି ଦଉଛନ୍ତି କି ମୁଁ ଆପଣ ଯଦି କିଛି କରିବେ ତ ମୁଁ ଲାଇକ୍ ଆପଣଙ୍କୁ ହତ୍ୟା କରିଦେବି କି ଆଉ ଯାହା ବି। ତ ଆଉ ଯାହା ବି ମୋ ଆଡ଼ଭୋକେଟ୍ ସୁମନ ସାର୍ ଆପଣଙ୍କ ସାଙ୍ଗରେ କଥା ହେଇଯିବେ।
କେମିତି କ'ଣ ପଇସା ଦେଇଥିଲେ ମ୍ୟାଡ଼ାମ?
ସେ ଡକ୍ୟୁମେଣ୍ଟ ସବୁ ଆପଣଙ୍କୁ ସୁମନ ସାର୍ ଦେଖେଇଦେବେ। ସବୁ ପ୍ରମାଣ ମୋ ପାଖରେ ଅଛି। ତ ତାର ସବୁ ଲାଇକ୍ ଯାହା ବି ଏଭିଡେନ୍ସ ଅଛି ଅରିଜିନାଲ, ଆପଣଙ୍କୁ ସୁମନ ସାର୍ ଦେଖେଇଦେବେ।
ଠିକ ଅଛି।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ଦିନକୁ ଦିନ ବହୁତ ନାରୀମାନେ ଠକାମିର ଶିକାର ହେଉଛନ୍ତି। ମୋର କ୍ଲାଏଣ୍ଟ ଆଞ୍ଚଲ ସାହୁ, ଯିଏକି ଆଜି ଗୋଟେ ବଡ଼ ଧରଣର ଠକାମିର ଶିକାର ହୋଇଛନ୍ତି, ଯିଏକି ତାଙ୍କୁ ହତ୍ୟା ଧମକ ମିଳୁଛି, ଗ୍ୟାଙ୍ଗ ରେପ୍ର ଧମକ ମିଳୁଛି, ଆଉ ତା ସହିତ ତାଙ୍କୁ ପିସ୍ ପିସ୍ କାଟିଦେବା ପାଇଁ ଧମକ ମିଳୁଛି। ଯେ ଆଜ୍ଞା, ଜଣେ ବ୍ୟକ୍ତି ଭଦ୍ରକ ଯାହାର ଘର, ଭୁବନେଶ୍ୱର ସତ୍ୟବିହାରରେ ରହୁଥିବାର ଶିବଦତ୍ତ ଦାସ, ଯେ ଆଜ୍ଞା ସେ ମୋର କ୍ଲାଏଣ୍ଟକୁ ନନ୍ଦନକାନନ ପାଖରେ ଜାଗା ଦେବାର ପ୍ରଲୋଭନ ଦେଖାଇ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ଯେ କି ସେଇ ଷଡ଼ଯନ୍ତ୍ର ମୋର କ୍ଲାଏଣ୍ଟ ବୁଝିପାରିନଥିଲେ। ଯେ ଆଜ୍ଞା ଦେଖନ୍ତୁ, ଆପଣମାନଙ୍କୁ, ଗଣମାଧ୍ୟମକୁ, ସାରା ଓଡ଼ିଶାକୁ ଯାହା ମୁଁ ଜଣାଉଛି, ମୋର କ୍ଲାଏଣ୍ଟର କଥା ଜଣାଉଛି, କ୍ଲାଏଣ୍ଟର କନସେଣ୍ଟ ନେଇ ଜଣାଉଛି ଯେ କି ବହୁତ ବଡ଼ ଠକ ଶିବଦତ୍ତ ଦାସ, ଯେ କି ମୋର କ୍ଲାଏଣ୍ଟ କହିବା କଥା 60 ଲକ୍ଷ ଟଙ୍କା ତାଙ୍କଠୁ ଚୂନ ଲଗେଇଛି, ଯେ କି 60 ଲକ୍ଷ ଟଙ୍କା ନେବା ପୂର୍ବରୁ ସେ ପ୍ଲଟ୍ଟିକୁ 78 ଲାକ୍ସ, 78 ଲକ୍ଷ ଟଙ୍କା ଚୁକ୍ତି କରିଥିଲା। ତା ସହିତ ଯେତେବେଳେ ପଇସା ନେବାର ଗୋଟେ ବାହାନା, ଠକିବାର ଗୋଟେ ବାହାନା, ବ୍ଲାକମେଲ କରିବାର ଗୋଟେ ବାହାନା, ତାର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି, ଯେ କି ମୋର କ୍ଲାଏଣ୍ଟ ଆଞ୍ଚଲକୁ ମଧ୍ୟ ସେଇଭଳି ଜାଲରେ ଫସେଇଛି, ଠକିଛି, ହରିଲୁଟ କରିଛି, ଯେ କି ତାକୁ ଜାଗା ଦେବାର ପ୍ରଲୋଭନ ଦେଖାଇ ନିଜକୁ ମିଛ ମିଛିକା ବିଲ୍ଡର କହି, ତ ବର୍ତ୍ତମାନ ସେ କାହିଁ ନଥିବା କେତେ ଜଣଙ୍କ ଠାରୁ ଏହିପରି ଲୁଟ୍ କରିଛି ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ। ତେଣୁ ଏଇଭଳି ଠକ ଯିଏକି ଶିବଦତ୍ତ ଦାସ, ତାର ଭାଇ ଆସିଥିଲା ବୋଲି ମୋର କ୍ଲାଏଣ୍ଟ କହିବା କଥା। ତେଣୁ ସେମାନେ ତାଙ୍କର ପେଟ୍ରୋଲ ପମ୍ପ ଅଛି ଭଦ୍ରକରେ, ଆଉ ତା ସହିତ ଶିବଦତ୍ତ ଦାସ ଯିଏ, ସେ ଏମିତି ଅନେକ ଲୋକଙ୍କୁ କ୍ୟାସ୍ ନେଇ, ଚେକ୍ ଦେଇ, କୋର୍ଟ ପେପରରେ ସହି କରି, ଏଗ୍ରିମେଣ୍ଟ କରି ତ ଏମିତି ଚୂନ ଲଗାଉଛନ୍ତି, ଯେ କି ଦିନ ଦ୍ୱିପହରେ କମିଶନର ପୋଲିସକୁ କ'ଣ ନାଲି ଆଖି ଦେଖେଇବା, କମିଶନର ପୋଲିସକୁ ହୁଇସିଲ୍ ମାରିବା, କମିଶନର ପୋଲିସକୁ ହୁ କରିଦେବା, ଯେ କି ବେଖାତିର କରିବା। ତେଣୁ ଏଇଟା ଗୋଟେ ନିହାତି ଚ୍ୟାଲେଞ୍ଜର ବିଷୟ, ଯେ କି ଆମେ ଆଜି ଶହୀଦନଗର ଥାନାରେ ଏତଲା ଦେଲୁ। ଏତଲାଟି ପଞ୍ଜୀକରଣ ହେବା ସମୟରେ ମଧ୍ୟ ଆମେ ଡିସିପିଙ୍କୁ ଭେଟିଛୁ, ଯେ କି ବଡ଼ ଧରଣର କ୍ରାଇମ୍, ସେ କେତେବେଳେ ବି ଉଠେଇ ନେଇପାରେ, ହତ୍ୟା କରିପାରେ, ବମିଂ କରିପାରେ, ଫାୟାରିଂ କରିପାରେ। ଅନେକ ଘଟଣା ସେ ଧମକ ଦେଇଛି ମୋର କ୍ଲାଏଣ୍ଟକୁ, ଯେଉଁଟାକି ରେକର୍ଡ଼ିଂ ମଧ୍ୟ କିଛିଟା ଅଛି, ଯେ ମୁଁ ତତେ ଦେଖିଦେବି କି ଯାଉଛି ତୋ ପାଖକୁ ଲୋକ ପଠଉଛି ବୋଲି, ଏମିତି ରେକର୍ଡ଼ିଂ ମଧ୍ୟ ରହିଛି। ତେଣୁ ଦିନକୁ ଦିନ ଭୁବନେଶ୍ୱରରେ, ରାଜଧାନୀରେ ନାରୀମାନଙ୍କର ଅବସ୍ଥା ଏଇଭଳି ଯଦି ଠକାମିର ଶିକାର ହେବେ, ତାହେଲେ ଦିନକୁ ଦିନ ଭୁବନେଶ୍ୱର ମଧ୍ୟ ନାରୀ ଶୂନ୍ୟ ହେଇପାରିବ। ତେଣୁ ନିଶ୍ଚିନ୍ତ ରୂପେ ଏଇ ବ୍ୟକ୍ତି ଯେତେବେଳେ ଡିଲ୍ କଲା, ଯେତେବେଳେ ପଇସା ଲୁଟିଲା, ସେତେବେଳେ କ୍ୟାସ୍ ନେଇକି ଅତି ଶୀଘ୍ର ସେ କ'ଣ କଲା ନା ଚେକ୍ ସାଇନ୍ ୱିଥ୍ ଏଗ୍ରିମେଣ୍ଟ କରି ପେପର ଦେଇଦେଲା।
କେମିତି କ'ଣ?
ତେଣୁ ତାପରେ ଯେତେବେଳେ ଜାଗା ଦଉଛି ଦଉଛି ବୋଲି ତାକୁ ଫୋନ୍ କରାଗଲା, ଏବେ କହୁଛି, ଜାଗା ମାଗିଲେ କି ଥାନାକୁ ଗଲେ କି ପୋଲିସକୁ ଜଣେଇଲେ, ତାହେଲେ ମୁଣ୍ଡର ଗଣ୍ଡି 112 ପିସ୍ ପର୍ଯ୍ୟନ୍ତ କରିବ। ତାହେଲେ ଆଜ୍ଞା ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ତ, ଯୋଉ ବ୍ୟକ୍ତି ଜାଗା ଦବା ପ୍ରଲୋଭନ କରୁଛନ୍ତି, ଯୋଉ ବ୍ୟକ୍ତି ଜାଗା ଦେଇକି ଟଙ୍କା ଠକୁଛନ୍ତି, ଜାଗାଟିକୁ ପାଇବା ପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ଆପଣ ଗୋଟେ ଗୁମ୍ଫା ଭିତରେ ହଉ, ଗୋଟେ କରିଡର ଭିତରେ ହଉ, ଗୋଟେ ଗ୍ରିଲ ଭିତରେ ହଉ କି ଗୋଟେ ଆପଣଙ୍କ ଅଧୀନରେ ହଉ, ସେଇ ବ୍ୟକ୍ତିକୁ ରଖିବା ଦରକାର। କାହିଁକି ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ସେତିକି ଜାଗା ଆଗରୁ ଯାହା ଥିଲା, ଏବେ ସେଇ ଜାଗା ଅଛି। ତେଣୁ ଦୁର୍ବୃତ୍ତମାନେ, ଠକମାନେ ଦିନକୁ ଦିନ ଏହାର ମୌକା ନେଉଛନ୍ତି, ସୁଯୋଗ ନେଉଛନ୍ତି ଯେ କି ନାରୀମାନଙ୍କୁ ଠକିବା ପାଇଁ, ନାରୀମାନଙ୍କୁ ପ୍ରଲୋଭନ ଦେଖେଇ ଯୋଉଟାକି ଟଙ୍କା ଲୁଟିବା ପାଇଁ। ସେଇ ଶିକାର ଆଜି ହେଇଛନ୍ତି ମୋର କ୍ଲାଏଣ୍ଟ ଆଞ୍ଚଲ ସାହୁ।
ପଇସା କେମିତି ଦେଇଥିଲେ ଆଜ୍ଞା?
ସମ୍ପୂର୍ଣ୍ଣ ପଇସା ଦୁଇ ରାଉଣ୍ଡ କିସ୍ତିରେ ଦିଆଯାଇଥିଲା। 30 ଲକ୍ଷ 30 ଲକ୍ଷ କ୍ୟାସ୍ ଆକାରରେ ଦିଆଯାଇଥିଲା। ସେ କ୍ୟାସ୍ ରିସିଭ୍ କରିକି ତ ଚେକ୍ ଲେଖିକି 30 ଲକ୍ଷ ଟଙ୍କାର ଦେଇଥିଲେ। ତାପରେ ସେଇଟା ମଧ୍ୟ ଏଗ୍ରିମେଣ୍ଟ ହେଇକି ରହିଥିଲା। ତେଣୁ ଏବେ ବର୍ତ୍ତମାନ ସୁଦ୍ଧା ସେ ଯେତେବେଳେ ଟଙ୍କା ନ ଦେଇକି, ଜାଗା ନ ଦେଇକି ହତ୍ୟା ଧମକ ଆସୁଛନ୍ତି, ଉଠେଇ ନେବା ଧମକ ଆସୁଛି, ଖଣ୍ଡ ଖଣ୍ଡ କରିବା ଧମକ ଆସୁଛି, ତାହେଲେ ଆଜ୍ଞା ଏଇଭଳି ଠକକୁ କମିଶନ ପୋଲିସ ଅତି ଶୀଘ୍ର ଆରେଷ୍ଟ କରିବା ନିହାତି ଦରକାର। ଜନସାଧାରଣ ବହୁତ ଆଶ୍ୱସ୍ତି ଲାଭ କରିବେ। ଆଉ ତା ସହିତ ଆମର ଶହୀଦନଗର ଥାନାର ଆଇଆଇସି ମଧ୍ୟ ଜଣେ ଦକ୍ଷ ପୋଲିସ ଅଫିସର। ଆମେ ତାଙ୍କୁ ଜଣାଇଛୁ, ଅତି ଶୀଘ୍ର କୋଉଠି ନା କୋଉଠି ଥିଲେ ଚୋର ଯୋଉଠି ବି ଲୁଚିଥାଉ, ପୋଲିସକୁ ବେଶୀ ସମୟ ଲାଗେନି, ତାକୁ ନିଶ୍ଚିନ୍ତ ଖୋଜିକି ବାହାର କରିବ।